ଜେ କୋଶଲ, ଜେ ମା ରାମଚଣ୍ଡୀ। 8 ମାସୁ ଘରକେ ଢୁକବା ଆମର୍ ଶଗଡ଼ ଗାଡ଼ି, ଯେନ୍ଟା ଆମର୍ ପୁରୁଣା ବଲଦ ଆନିକରି ଥୁଇଥିଲେ। ଅଷାଢ଼ ମାସେ, ଇଟା ମଗଶିର ମାସୁ ଆନିକରି ଧାନ ଦୁହାରଲୁ ଥିଲା ଯେ ଇଟା ଆଇନ ନଉଛୁ। ଆମର୍ ନୂଆ ବଲଦ ନେଇକରି ଯାଉଛନ୍। ଆଜ୍ ପହଲା ଫାଣିଛୁ। ଯାହା ବି ହଉ, ଭଗବାନଙ୍କର ଦୟାରୁ ଚାଲିଲେ। ସେ ଆମର୍ ପୁରୁଣା ବଲଦ ଯେନ୍ତା ଆମର୍ ସାଥ ଦଉଥିଲେ, ଆମର୍ ସହଯୋଗ କରୁଥିଲେ, ଇମାନେ ବି ହେନ୍ତା ସହଯୋଗ କରୁଛନ୍। ଚାଷୀ, ଟିକେ କହ କେନ୍ତା?
ଏଟା ନୂଆ ହଲ୍ ପହଲା ହେ ଫନା ହେଇଛେ ଆର୍ ଆଗର୍ ପରମ୍ପରାକେ ସବୁଦିନ ବଞ୍ଚେଇ କରି ରଖିଛୁଁ ଆରୁ।
ଇ ଜିନିଷ୍ ମାନେ ସବୁ ଲୋପ ପାଇଯାଉଛେ।
ଗନା ବେଡ଼ ତୁଷାର ଗନା ବେଡ଼ ରଖା ହେଇଛେ, ସବୁ ଜିନିଷ୍ ରଖା ହେଇଛେ, ସବୁକେ ବଞ୍ଚେଇ କରି ଆରୁ ପରମ୍ପରାକେ ଏଇଟା ବଞ୍ଚେଇ କରି ଆମେ ଚାଷୀ ହିସାବେ ସବୁ କାମ କରି।
ସବୁ ଜିନିଷ୍ ଆମର୍ ପୁର୍ଖାରୁ ଯେନ୍ ଜିନିଷ୍ ମାନେ ବ୍ୟବହାର କରୁଥିଲେ, ଇହାଚିନି ବି ଆମେ ବର୍ତ୍ତମାନ ପିଢ଼ି ବ୍ୟବହାର କରୁଛୁଁ। ଇ ଜିନିଷ୍ ମାନେ ସବୁ ଲୋପ ପାଇଯାଉଛେ। ଦେଖୁନ୍, ଶଗଡ଼ ଗାଡ଼ି ଅର୍ ଦେଖବାର୍ କେ ନାଇଁ ମିଲେ। କେନ୍ସି ଛୁଆ ବି ନାଇଁ ଜାନନ୍ ଶଗଡ଼ ଗାଡ଼ି କେନ୍ଟା ବୋଲି, ବଲଦ ହଲ୍ କେନ୍ଟା ବୋଲି। ହେଲେ ଆମେ ସବୁ ଜିନିଷ୍ ଆମେ ରଖିଛୁଁ। ସେ ପରମ୍ପରାକେ ଆମର୍ ପାରୁଥିବା ଯାକ ରଖ୍ମୁ, ପୂର୍ବପୁରୁଷଙ୍କର୍ ସ୍ମୃତି ବାଗି। ଲୋକ୍ ଗାଡ଼ି ମଟର, ଟ୍ରାକ୍ଟର, ଚାରି ଚକିଆ ଗାଡ଼ି ସଉକ୍ କରସନ୍, ହେଲେ ଚାଷୀମାନଙ୍କର୍ ଆଗର୍ ପରମ୍ପରା ଇଟା। ଇ ଗାଡ଼ିରେ ବରାତ୍ ଯାଉଥିଲେ, ସବୁ କାମ୍ ହଉଥିଲା ଇ ଗାଡ଼ିରେ। ହେଲେ ଇହାଚିନି ଟ୍ରାକ୍ଟର ମଟର ଆଏଲା ଦିନୁ ଇ ଜିନିଷ୍ ସବୁ ଲୋପ୍ ହେଇଗଲାନ। ଇ ଜିନିଷ୍କେ ସଭେ ସୋର୍ କର୍ମା, ଦେଖ୍ମା ଅର୍ ଇ ଭିଡ଼ିଓଟା ସମକିରନ୍ ଟିକେ ସେୟାର କରବେ ଯେ ଶଗଡ଼ ଗାଡ଼ି କାଣେ, ହଲ୍ କାଣେ ଯେ ସବୁ ଜାନିପାରବେ ଆମର୍ ଭିଡ଼ିଓ ମାନଙ୍କୁ।